ଅନଗୋଳ ଜିଲ୍ଲା ବଳରାମପ୍ରସାଦ ଅମାନ୍ତପୁର ଗ୍ରାମରେ ଚାଲିଛି ଧୁମଧାମରେ ରଜ ମହୋତ୍ସବ। ଅମାନ୍ତପୁର ଗ୍ରାମ୍ୟ ଉନ୍ନୟନ କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ଗ୍ରାମଯାତ୍ରା ପଡ଼ିଆରେ ଏହାକୁ ଆୟୋଜନ କରାଯାଇଛି। ବଳରାମପ୍ରସାଦ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି ଜୟନ୍ତୀ ସାହୁ। କଥାରେ ଅଛି, ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ଚଳଚଞ୍ଚଳ ହୋଇ ଉଠିଛି ଅମାନ୍ତପୁର ଗ୍ରାମରେ ରଜ ମହୋତ୍ସବ। କୁଆଁରୀମାନଙ୍କଠାରୁ ଛୋଟ ବଡ଼ ସମସ୍ତଙ୍କ ମୁହଁରେ ଖୁସିର ଲହରୀ। ବରଷକେ ଥରେ ଆସିଛି ରଜ। ଗ୍ରାମର ଶେଷରେ ଆମ୍ବତୋଟାରେ ଦୋଳି ବନ୍ଧା ଯାଇଥାଏ। ଏହାକୁ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ କରାଯାଇଥାଏ। ସେଠାକୁ ସମସ୍ତେ ଯାଇ ଦୋଳି ଖେଳି, ରଜ ଦୋଳି ଗୀତ ଗାଇ ମଜା ନିଅନ୍ତି। ରଜ ପୂର୍ବଦିନ କୁଆଁରୀମାନେ ଆଙ୍ଗୁଠି ନଖରେ କୁକୁମ, ପାଦରେ ଅଳତା, ମଥାରେ ଟିକିଲି ଲଗାଇ, ମେହେନ୍ଦି ହାତରେ ଲଗାଇ ସୁସଜ୍ଜିତ ହୋଇ ଅନାଇ ରହିଥାନ୍ତି ପହିଲି ରଜକୁ। ଏହି ରଜ ମହୋତ୍ସବରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଯୋଗ ଦେଇଛନ୍ତି। ଆଜି ରଜର ପ୍ରଥମ ଦିନ ଅର୍ଥାତ୍ ପହିଲି ରଜରେ ବହୁ ଝିଅ ସମସ୍ତେ ଅଳତା, କୁକୁମ, ଟିକିଲି ସହିତ ନୂଆ ପୋଷାକ ପରିଧାନ କରି ସଜବାଜ ହୋଇ ରଜଦୋଳି ଖେଳି, ରଜପାନ ଖାଇ ଓଡ଼ିଶାରେ ଓଡ଼ିଆ ମାଟିରେ ପାରମ୍ପରିକ ରୀତିନୀତିରେ ପାଳନ କରିଛନ୍ତି। ଏ ରଜ ମହୋତ୍ସବ ଦୀର୍ଘ 4 ଦିନ ଧରି ଓଡ଼ିଶାର ପୁରପଲ୍ଲୀରେ ପାଳନ ହେବ। ସମସ୍ତଙ୍କ ଘରେ ପୋଡ଼ପିଠା, ମିଠା ପଣା ସହିତ ସୁସ୍ୱାଦ ଭୋଜନ ତିଆରି ହୋଇ ସେବନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂଇଁନଅଣ, ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି ପାଳନ କରାଯାଇଥାଏ। ଅନୁଗୁଳରୁ ଦେବା।